ପିଲାମାନେ, ପଖାଳ ଭାତ ଖାଇବା। ପଖାଳ ଭାତ, କଖାରୁ ତରକାରୀ, ଆଳୁ ଭଜା ଆଉ ଲେମ୍ବୁ ଲୁଣ ଦରକାର ନାହିଁ, ଚଳିବ।
ଭେଜ।
ଭେଜ। ପଖାଳ ଖାଇସାରିଲା ପରେ କାମରେ ଲାଗିବା। ଆଜି ଅମାବାସ୍ୟା ନା। ଗରମ ପଖାଳ, ଆଳୁ ଭଜା, କଖାରୁ ତରକାରୀ। ମୋ ପୁଅ ନ ଖାଇକି ଲୁଚିକି ବସିଛି। ଭାତ ସେ ଭାତ ଖାଇବା ପାଇଁ ଲୁଚୁଛି ବେଶୀ। ଭାତ ଖାଇବା ନାଁ ପଡ଼ିଗଲେ ସେ ଲୁଚି ପଡ଼ିବ, ଭୋକ ନାହିଁ ବୋଲି କହିବ। ଆସ ବେଟା, ଖାଅ। ରୁଦ୍ର ବେଟା। ଆସ, ଖାଇବା ଆସ। କେତେ ଥର ଡାକିବାକୁ ଆସିଲୁରୁ ମୋ ପୁଅ ଆସିକିରି ଖାଇବି ବସିଲା। କେମିତି ଖାଉଛି? ମୋର ଗରମ ପଖାଳ ଫେଭରେଟ୍।
ଏଇଟା ଆଳୁ ନାହିଁ। ହଁ, ଏ ଆଳୁ ନାହିଁ, ଏ କଣ ଆଳୁ ନାହିଁ, ମତେ ମିଛରେ କହୁଛ। ଆଜ୍ଞା।
ଖାଇକିରି ହୋମୱାର୍କ କରିବୁ।
ମକା।
ମୋର ଖାଇବା ସରିଲା, ଏବେ ମୋ ପୁଅର ଖାଇବା ରହିଲା ବାକି। ମୋ ପୁଅ ଭାତ ଖାଉନି। କମେଣ୍ଟରେ ସମସ୍ତେ ଲେଖିବେ, ଭାତ ଖୁଅ, ଭାତ ଖାଇଲେ ଭଲ। ତାକୁ ପୁଣି ଲେମ୍ବୁ ଲଙ୍କା ଦେଲେ ସିଏ ଖାଇବ। ତାକୁ ଲେମ୍ବୁ ଲଙ୍କା ତାର ଫେଭରେଟ୍। ହଉ ସାଙ୍ଗମାନେ, ମୋ ପୁଅକୁ ଟିକେ କମେଣ୍ଟରେ ଲେଖିବେ, ଭାତ କେମିତି ଠିକ୍ ସେ ଖାଇବ। ଭାତ ଖାଇବା ପାଇଁ ସେ ସବୁବେଳେ ମନା କରୁଛି।
ଖା ପିଆ ସରିଲା ସାଙ୍ଗମାନେ। ଏଥର ମୋ ପୁଅର ଖାଇବାର ଷ୍ଟାର୍ଟ ହେଲା। ସମସ୍ତେ କମେଣ୍ଟରେ ଲେଖନ୍ତୁ ଠିକ୍ସେ ଖାଇବା ପାଇଁ ଭାତ। ସେ କେବେ ବି ଭାତ ଠିକ୍ସେ ଖାଉନି। ସେ ଖାଲି ମାନେ କୁରୁକୁରୁ ଅଧିକ ଖାଇବ। କୁରୁକୁରୁ ଖାଇଲେ ଅଧିକ ଭଲ ନାହିଁ। ତେଡ଼େ ମେଡ଼େ ଖାଇବ, ସେ ଯାଇକି ଭଲ ନାହିଁ। ସେ ଯାହା ଖାଉଛି। ତାର କାମ ଦେଖନ୍ତୁ, ଲେମ୍ବୁ କେମିତି ଚିପୁଡ଼ୁଛି ପାଟିରେ। ଏମିତି କ'ଣ ଚିପୁଡ଼ୁଛୁ? ସାଙ୍ଗମାନେ, ମୁଁ ଆମ ଗାଁକୁ ଗୋଟେ ଦିନ ଯିବି ଆମ ବୋଉକୁ ଦେଖିବାକୁ। ଆମ ଘର, ମୋ ବୋଉ, ଭାଇ, ଭାଉଜ, ମୋ ଭଉଣୀମାନେ, ଆମ ଜୋଇଁ ସମସ୍ତଙ୍କୁ ଦେଖେଇବି, ଦେଖିବେ। ଆମ ଘର ସବୁ ଯାକ ରୁମ୍ ଗୋଟେ ଦିନ ଦେଖେଇବି। ସାଙ୍ଗମାନେ, ମୋ ଦେହ କେବେ ବି ଠିକ୍ ରହୁନି। କମେଣ୍ଟରେ ତାକୁ ଟିକେ ଗାଳି କରିବେ ଖାଇବା ପାଇଁ। ଭାତ ଖା ଟିକେ, ମୋଟା ହବୁ, ଏତେ ପତଳା ହେଇକି ରହିଛୁ। ସେଭେନ୍ଥ କ୍ଲାସ୍ ପଢ଼ିଲାଣି, ଦେଖ କେତେ ପତଳା ହେଇକି ଅଛି। ସବୁବେଳେ ଭାତ ଖାଇବାକୁ ବାହାନା, ଭାତ ଖାଇବାକୁ ବାହାନା। ଏବେ ଆସିକିରି 2ଟା ହେଲାଣି, ସିଏ ଏବେ ସକାଳ ଭାତ ଖାଉଛି, ପଖାଳ। ହଉ ସାଙ୍ଗମାନେ, ମୁଁ ଏଥର ରହିଲି।
ମାମା।
ଆଜ୍ଞା।
ଆଜି କ'ଣ ହେ?
ଆଜି ହଉଛି ବଉଳ ଅମାବାସ୍ୟା।
କ'ଣ କରୁଛ?
ବଉଳ ଅମାବାସ୍ୟାରେ ଆଜି ହବ ବଉଳ ଗଇଁଠା।
କ୍ଷୀରି?
ନାଇଁ, ସେଟା ହଁ କ୍ଷୀରି। ବଉଳ ଗଇଁଠା ସେଟା କ୍ଷୀରି ନାଇଁ, ଏଇଟା ଗଇଁଠା ହଉଛି। ମାନେ ଅରୁଆ ଚାଉଳ, ନୂଆ ଅରୁଆ ଚାଉଳକୁ ବତରା ହବ। ବତରାଇକିରି ସେଟା ଗ୍ରାଇଣ୍ଡର କରି ତାପରେ କାଜୁ ଟିକେ ପକେଇଲି। ଘିଅ ଫୁଟଣ ଦେଇକିରି କାଜୁ ଟିକେ ପକେଇଲି। ଫୁଟିଗଲା କାଜୁ ଗୋଟେ, ତେଜପତ୍ର ଟିକେ ଫୁଟିଗଲା ପରେ ତାପରେ ପାଣି ଦେଇଦେଲି, କ୍ଷୀର ଟିକେ ପକେଇଦେଲି। ତାପରେ ସେ ଫୁଟିଗଲା ପରେ ଯୋଉ ଚାଉଳ ବାଟିକି ରଖିଥିଲି, ସେଇଟା ଫୁଟିଲା ପରେ ଟିକେ ଘାଣ୍ଟି ଘାଣ୍ଟି ଦେଲି। ନଡ଼ିଆ ପକେଇଲି, ଚିନି ପକେଇଛି, ଲୁଣ ପଡ଼ିଛି ଆଉ ବଉଳ ପଡ଼ିଛି, ଆମ୍ବ ବଉଳ। ସେଟା ଟିକେ ଆମର ଘର ଇଷ୍ଟ ପାଖରେ ଟିକେ ପୂଜା ହବ, ଚଉରା ମୂଳେ ବୃନ୍ଦା ଦେବଙ୍କ ପାଖରେ ପୂଜା ହବ, ବାବାଙ୍କ ପାଖରେ ପୂଜା ହବ ସନ୍ଧ୍ୟା ବେଳକୁ 4ଟା 5ଟା ବେଳକୁ। ଆଉ ଏ ନିୟମଟା ସମସ୍ତ ଆଜି ସମସ୍ତେ କରିବେ, ସମସ୍ତେ ପୂଜା କରିବେ ଏଇଟା ବଉଳ ଅମାବାସ୍ୟା ବର୍ଷକୁ ଥରେ। ଅମାବାସ୍ୟା ତ ପ୍ରତ୍ୟେକ ମାସରେ ଆସୁଛି, କିନ୍ତୁ ବଉଳ ଅମାବାସ୍ୟାଟା ଏଇଟା ହବ ପୌଷ ମାସରେ।
କେତେବେଳେ হয় ଏଇଟା?
ଏଇଟା ମାନେ ସିଝିବା ପାଇଁ ଗୋଟେ ଅଧଘଣ୍ଟାଟେ ଲାଗିବ। ଅଧଘଣ୍ଟାଟେ କ'ଣ, ଯେତେ ସିଝିବ ତାର ମାନେ ସ୍ୱାଦଟା ଆସିବ। ଆଉ ମାନେ 2 ଦିନ ରହିବ ବି। ସେଟା ରଖିଲେ ବି ଆଜି କାଲି 2 ଦିନ ରହିବ, କିଛି ହବନି।